କାଲି ବିଧାନସଭାର ବିଶେଷ ସତ୍ର ଅଛି। ତା ପାଇଁ ଆମର ସୁରକ୍ଷା ବ୍ୟବସ୍ଥା ତାର ଆରେଞ୍ଜମେଣ୍ଟ ଚୂଡ଼ାନ୍ତ ହେଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଉଛି। ପାଖାପାଖି 100ଠୁ ଉର୍ଦ୍ଧ୍ୱ ଅଫିସରମାନେ ଅଛନ୍ତି। ଆମେ ଟୋଟାଲ 11ଟା QRT ଲଗାଇଛୁ, କ୍ୱିକ୍ ରିଆକ୍ସନ୍ ଟିମ୍, ଯାହା ଭିତରେ 7 QRT assembly ଭିତରେ ଥିବେ और 4 ତାକୁ ବାହାରି ଆଉଟର ବଲୟରେ ଥିବେ। ଆମର ସ୍ପେସିଫିକ୍ ଆଣ୍ଟି ଟେରର ସ୍କ୍ୱାଡ୍ ବି ଏଠି ରହିବ, ଟାକ୍ଟିକାଲ ପୋଜିସନ୍ ନେଇକି ରହିବ। ଆମେ ନିଜେ ତାକୁ ଏ ସୁରକ୍ଷା ବ୍ୟବସ୍ଥାକୁ ମନିଟରିଂ କରୁଥିବୁ। ତେଣୁକରି ଏଇ ସୁରକ୍ଷା ଯେଉଁ ବ୍ଲାଙ୍କେଟ୍ ଅଛି, ଏହା ଭିତରେ ଆମେ ଆଶା କରୁଛୁ ଆମର ଏଟା ସୁଚାରୁ ଭାବରେ ବିଧାନସଭା ଚାଲିବ, ଡେଲିଭରେସନ୍।
ସାର୍, ଯେହେତୁ ବିଧାନସଭା ଘେରାଯିବ, ଆନ୍ଦୋଳନକାରୀମାନେ ଆସିବେ, ତାଙ୍କ ପାଇଁ ସାର୍ କ'ଣ କ'ଣ ବ୍ୟବସ୍ଥା କରାଯିବ?
ତାଙ୍କର ପାଇଁ ଲ ଆଣ୍ଡ ଅର୍ଡ଼ର ପାଇଁ ସେପାରେଟ୍ ପୁଲିସ ଅଛି। ସେଠି ସିଭିଲ ପୁଲିସ, ଆର୍ମଡ ପୁଲିସ ଆଉ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଆମେ କ୍ରାଉଡ଼ କଣ୍ଟ୍ରୋଲ ଆଉ ସେଟା କ୍ରାଉଡ଼ ମ୍ୟାନେଜମେଣ୍ଟ ଆଉ ଏସବୁ ଯେଉଁ ବ୍ୟବସ୍ଥା କରାଯାଏ, ସେଟା ଲୋଅର PMGରେ ବ୍ୟବସ୍ଥା କରାଯିବ।
ସାର୍, ପୂର୍ବ ଭଳି ରୁଟ୍ ଲାଇନ୍କୁ ଡାଇଭର୍ଟ କରାଯିବ ଯେଉଁମାନେ ଲୋକମାନେ ଯିବା?
ଆଡଭାଇଜରୀ ଅଲରେଡ଼ି, ହଁ, ଜାରି କରିଦିଆଯାଇଛି। ଆଡଭାଇଜରୀକୁ ଯେମିତି ଯେଉଁ ଏରିଆରେ 144 ଥାଏ, ସେ ଏରିଆରେ 144 ଅଛି। ବାକି ଯେମିତି ବିଭିନ୍ନ ସତ୍ରରେ ଯେଉଁ ଆଡଭାଇଜରୀ ଥାଏ, ଯେଉଁ ସାଇଡ଼ରେ ରୁଟ୍ ଥାଏ, ସେଇ ରହିବ।